ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ସମସ୍ତେ। ମୋର ସାଇରାମ। ଚାଲନ୍ତୁ, ଆଜି ମୋ ମନ ବହୁତ ଖୁସି ଫୁଲ ଦେଖିକିରି। କେତେ ଫୁଲ ହେଇଛି ଦେଖନ୍ତୁ। ହାଇ, ପୁରା ଫୁଲ ଭରା ଫୁଲ। ଏଇ ପୁରା ମନ ଖୁସ ପୁରା। ହେଇ, ଇଏ ବି ହେଲାଣି ଆ ଦେହରେ। ହେଇ, କେତେ ସୁନ୍ଦର ଲାଗୁଛି। ମୁଁ ସେ ବାଲ୍ଟି ରଖିକି ଯାଇଛି ପାଣି ପକେଇ ବୋଲି। ମୁଁ ଦେଖିକି ମୋ ମନ ଖୁସି ପୁରା। ଚାଲ, ସିଆଡ଼ୁ ତୋଳିବା ଆରମ୍ଭ କରିଦିଅ। ଏସବୁ ଆମେ ଆଗରୁ ସେ ଟଲିବାଲା ଭାଇଙ୍କ ପାଖରୁ ଏଗୁଡ଼ା ସବୁ ରଖୁ। ଇଏ ଦେଖ, ଇଏ ସବୁ 10 ଟଙ୍କା ଲେଖା। ଆଉ ଜଣେ ଜଣେ କ'ଣ କରିବେ, 20, 30 ଏ ଗୋଟେ ପିସ୍ କି। ଆହୁରି ବି କହିଛି, ଆହୁରି ଆଣିକି ଦେବ। ଆମେ ତାଠୁ ବହୁତ ଜିନିଷ ରଖୁ। ବହୁତ ଦିନ ପରେ ସେ ଏପଟେ ଯାଉଥିଲା ଯେ। ଇଏ 10 ଟଙ୍କା ଲେଖା, 5 5 ଟଙ୍କା, 10 ଟଙ୍କା। ତ ଚାଲନ୍ତୁ, ଆଜିକା ରୋଷେଇ ଆରମ୍ଭ କରିବା। ତ ଅବିକା ଚା ଫା ସବୁ ପିଆ ସରିଲାଣି। ସକାଳେ ତାଙ୍କ ପାଇଁକା ରୁଟି କରିଦେଇଥିଲି, ତ ସେ ରୁଟି ଖାଇ ଦେଇକି ଯାଇଥିଲେ। ତ ମୁଁ ଆଉଥରେ ମ୍ୟାଗି କଲି ମାଆଙ୍କ ପାଇଁ କଲି, ସେଥିପାଇଁ ମାଆର ମୋର ଟିକେ ଅଳ୍ପ ସେ ଖାଇଲେ ଆଉ ମୁଁ ଖାଇଦେଲି ବି ଟିକେ। ସବୁ ସରିଲାଣି, ଚା ଫା ବି ପିଆ ସରିଲାଣି। ଆଉ ଅବିକା ସେଇ ବୋତଲ ଗୁଡ଼ା ପୁଣି କଢ଼ା ହେଇଛି, ପୁଣି ସେଗୁଡ଼ା ସବୁ ପୁଣି ଧୁଆ ଧୁଇ କରି ପାଣି ଭର୍ତ୍ତି କରି ଏବେ ଭାତ ବି ବସିଗଲାଣି। ଅବିକା ଏଇ ଗ୍ରସରୀ ହେରିକା କାଲି ଯେଉଁ ସବୁ ଆଣିଥିଲୁ, ଏଠି ସବୁ ଥୁଆ ହେଇଛି। ଏଗୁଡ଼ା ବି ସବୁ ରଖିବି ସବୁ ଡବା ଦେହରେ। ଆଉ ସେଠି ଡାଲି ପ୍ରେସର ଦେହରେ ବି ସବୁ ସିଝିଗଲାଣି। ଆଉ ସେଠି କୋବି କଟେଇକି ଥୁଆ ହେଇଛି, ସେଇଟା ଶିମ୍ବ ଥୁଆ ହେଇଛି, ଶିମ୍ବ ଭାଜିବା। ଆଉ ଯେଉଁଠି ଭାତ ବସିଛି, ଡାଲି କି ବଘାରି, ସରି, ଡାଲି ବଘାରିନି, ଡାଲିଟା ଇଏ କରିବା, ବଘାରିବା। ଆଉ କୋବିଟା କରିବା। କୋବି ପାଇଁକା ମସଲା ଏଠି କରିଦେଇଛି, ପିଆଜ ରସୁଣ। ମୁଁ ମା କହୁଥିଲି ପିଆଜ ସେମିତି ଦେଇକି ଭାଜିବା ନା ନାଇଁ, ଟିକେ ମସଲା ଦେଇକି କରିବା। ସେଥିପାଇଁ ପିଆଜ, ଅଦା, ରସୁଣ, ଟମାଟରକୁ ଏଠି ବାଟିକି ଥୋଇ ଦେଇଛି। ତ ଚାଲନ୍ତୁ, ଏଥିରେ ଆଉ ଟିକେ ଚାହା ଟିକେ ବଞ୍ଚିଗଲା ହେଲେ ସେଥିପାଇଁ ରଖିଦେଇଛି। ଆଉ ଏଇ ଚାହା ପତି ଗୁଡ଼ାକୁ ଟିକେ ରଖିଦେବା, ଏଗୁଡ଼ାକ ନେଇକରି ଗଛ ଦେହରେ ପକେଇଦେବା। ଗଛ ଦେହରେ ପକେଇଲେ ବହୁତ ଭଲ। ତ ଚାଲନ୍ତୁ, ଆଗକୁ ଆଉ ଯାହା ଯାହା କରୁଛି ଦେଖାଉଛି। ତ ଚାଲନ୍ତୁ, ଅବିକା ଯେଉଁ ଗ୍ରସରୀ ହେରିକା ଯେଉଁ କାଲି ଯେଉଁ ଆଣିଥିଲେ, ସେଗୁଡ଼ା ସବୁକୁ ଅବିକା ରଖିଦେବା, କାହିଁକିନା ବ୍ୟାଗ୍ ଦେହରେ ପଶିକି ରହିଥିଲା। ସେଥିପାଇଁ ଆଉ କାଲି ଆଉ ଆସିକି ଆଉ ଇଚ୍ଛା ହେଲାନି। ଆଉ ସକାଳେ ବି କିଛି ରଖିନଥିଲେ, ସେଥିପାଇଁ ଅବିକା ସବୁ କ'ଣ କରିବା, ରଖିଦେବା ଅବିକା ଇଏ କରିକିରି ସଜାଡ଼ିକି, କାହିଁକିନା ଆହୁରି ବି କିଛି ଜିନିଷ ଥିଲା, ସେଥିପାଇଁକା ଆଉ ଏକ୍ସଟ୍ରା କିଛି ନା, ଯେତିକି ଯେତିକି ଦରକାର ଆଣିଛି। ଆଉ ଗୋଟେ ଇଭିନିଂରେ ଚା ସାଙ୍ଗରେ ଖାଇବା ପାଇଁକା ଆମେ ଆଗରୁ ଆକୁ ବହୁତ ଖାଉଥିଲୁ, ମାଆଙ୍କର ମୋର ମକାର କୁ ବହୁତ ଖାଉ ଆମେ। ଦୁଇଟା ଆଣିଛି। ଏଇଟା ଚିଲି ସରପ୍ରାଇଜ୍ର ଅଛି, ଫ୍ଲେଭରଟା ଅଛି। ଆଉ ଗୋଟେ ଅଛି କ୍ଲାସିକ୍ ସଲ୍ଟ। ଭଲ ଲାଗେ ଟିକେ ଚା ଫାରେ ଟିକେ ଅଲଗା ଅଲଗା ଟିକେ ଖାଇବା ପାଇଁ। ଆଉ ଚିନି କାହିଁକି ବଡ଼ ପ୍ୟାକେଟ୍ ଆଣେ, ସେଥିପାଇଁ ଛୋଟ 20 ରୁପିସ୍ ସେଇଟା, ମାନେ 10 ରୁପିସ୍, ସେଥିପାଇଁକା ଏଇଟାକୁ ନେଇକି ପଳେଇଲି। ଆମର ହ୍ୱାଇଟ୍ ସୋରିଷ ବି ଆମର ବେଶୀ ଦରକାର ହୁଏ, ସେଥିପାଇଁକା ନେଇ ଆସିଛି। ଆଉ ବିରି ଫିରି ଆମର ଇଏ ହେବ। ଆଉ ମଟର ଫଟର ବି ଏଇଟା ଅମୁଲର ଆଣିଛି, ଅର୍ଗାନିକ୍ର ଯେଉଁ କାବୁଲି ଚଣାଟା ଆଣିଛି। ଦେଖିବା କେମିତି କ'ଣ, କାହିଁକିନା ବେଶୀ ଦିନ ଟିକେ ଅଳ୍ପ ଦିନ ହେଇଗଲା ବେଳକୁ ପୋକ ଫୋକ ହେଇଯାଉଛି। ଏଇଟା ଆଣିଛି, ଦେଖିବା କେମିତି କ'ଣ ହେଉଛି। ଆଉ ଯେଉଁ ଆକୁ ଫ୍ରିଜର୍ କରିକି ରଖିବି। ଆଉ ଏଗୁଡ଼ା ସବୁ ଆଉ ମ୍ୟାଗି କି ଜରି ଦେହରେ ପୁରେଇ ଦେଇଛି ମ୍ୟାଗିକି। କାଲି ଆକ୍ଚୁଆଲି ଆଜି ସକାଳେ ଆଜି ମ୍ୟାଗି ଯେଉଁ କରିକି ଖାଇଥିଲି, ଆଜି ଖୋଲି ଦେଇଥିଲି, ସେଥିପାଇଁକା ଏଗୁଡ଼ାକ ସବୁ ଇଏ କରିଛି। ଆଉ ଏଗୁଡ଼ା ସବୁ ଯାଉଛି ଅବିକା ଖୋଲାଖୋଲି କରିକି ଏବେ ରଖିବା। ଆଉ ଚାଲନ୍ତୁ, ଆଉ ଅବିକା ରାତିର ଅବିକା ରୁଟି ଆଉ ପରଟା କରିଦେଲି, କାହିଁକିନା କୋବି ତରକାରୀ ସକାଳେ ହେଇଥିଲା, ସେଥିପାଇଁକା ଅବିକା ଏଇଟା ହେଉଛି ବାଇଗଣ ଆଉ ଟମାଟର, ଆଳୁ ଆଉ ପିଆଜ ପୁରା ଫାଳ ଫାଳ ହେଇକି ପୁରା କାଟିବାକୁ କରିଦେଇଛି। ତ ଚାଲନ୍ତୁ ଇଏ କରିବା। ଆଉ ହେଉଛି ଇଏ ହେଉଛି ଗରମ ମସଲା ସବୁ ଛୋଟ ପ୍ୟାକେଟ୍ ସବୁ ଏଗୁଡ଼ାକ। ତ ବଡ଼ ପ୍ୟାକେଟ୍ କିଛି ଏଗୁଡ଼ାକ। ଏଇଟା ଅଛି ଗୋଲମରିଚ, ଅଳେଇଚ, ଏ ସରି ଗୁଜୁରାତି, ଏଇଟା ଅଳେଇଚ। ସବୁ ମିଶା ମାସେ, କାହିଁକିନା ଗୋଟା ଡାଲଚିନି ହେରିକା ସବୁ ଅଛି। ଗୋଟା ଡାଲଚିନି ଆଉ ହେଉଛି ଗରମ ମସଲାର ଆଉ ଅନ୍ୟ ସବୁ ଇଏ ଗୁଡ଼ାକ ଅଛି। ସେଥିପାଇଁ କାହିଁକି ବେକାରଟାରେ ଏତେ ଆଣିବା? ଯେତେବେଳେ ଗୃହିଣୀମାନେ ତ ଆମେ ତ ଯାହା ବି ହେଲେ ତ ପଇସା ବଚେଇବା ନା, ପଇସା ବଚତ କରିବା ନା। ତ ଆମେ ଯାହା ବି ହେଲେ ବି ଦେଖିବା କେମିତି କ'ଣ କଲେ ଆମେ କିଚେନଟାକୁ ଆମେ ଆମର ସମ୍ଭାଳି ପାରିବା। ସେଇ ସକାଶେ ଆକୁ ନେଇ ଆସିଛି, କାହିଁକିନା ଇଏ ଛୋଟ ଛୋଟ ପ୍ୟାକେଟ୍ରେ ଭଲ ସବୁ ଭାଜା। ଆଦେହରୁ ନେଇ ଆସିଛି ପାଞ୍ଚ ଛଅଟା, ଏଥିରୁ ବି ପାଞ୍ଚ ଛଅଟା। ଗୋଲମରିଚ, ଲବଙ୍ଗ ଏତିକି ଦରକାର, କାହିଁକିନା ଆଉ ଗୋଟା ମସଲା ସବୁ ତ ଅଛି। ତ ଯେବେ ଦରକାର ହେବ, ଯଦି ବିରିୟାନୀ ଫିରିୟାନୀ ହେବା ପାଇଁକା, ତାହେଲେ ବିରିୟାନୀ ମସଲା ପୁରା ଗୋଟା ପ୍ୟାକେଟ୍ ପୁରା ନେଇ ଆସିବୁ, ନହେଲେ ଅଛି ସେସବୁକୁ ହେଇଯିବ। କାହିଁ ବେକାରଟାରେ ତାକୁ ପୁଣି ଆଣି ପୁଣି ନଷ୍ଟ ହେବ? ସେଥିପାଇଁକା ବାସ୍ ଆକୁ ଛୋଟ ଛୋଟ ପ୍ୟାକେଟ୍କୁ ନେଇ ଆସିଛି। ତ ଯେଉଁଟା ଯେଉଁଟା ଦରକାର ଜିନିଷ ସେଗୁଡ଼ାକ ଆଣିଛି, ତ ଅଯଥାରେ ଅନ୍ୟ କିଛି ଜିନିଷ ଆଣିନି। ତ ସେଥିପାଇଁକା ଚାଲନ୍ତୁ ଅବିକା ଏଗୁଡ଼ାକ ସବୁ ସଜାଡ଼ିବା। ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି? ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଏଇଟା ହେଉଛି ନେକ୍ସଟ ଡେ। ଆଉ ହେଉଛି ସବୁ ପୂଜା ସରିଲାଣି, କାହିଁକିନା ଲାଇନ୍ ନଥିଲା ସକାଳୁ। ତ ମୁଁ ଉଠିଲିଣି କେତେବେଳୁ। ତ ବର୍ଷା ଯେ ପ୍ରବଳ ବର୍ଷା, ମାନେ ପାଗ ତ ଖରାପ ରଖିଥିଲା, କିନ୍ତୁ ବର୍ଷା କାଲି ତ ଟିକେ ଟିକେ, କିନ୍ତୁ ଆଜି ପୁରା ସକାଳୁ ପୁରା ଏତେ ପୁରା ବର୍ଷା ହେଇଛି, କେତେ ପାଣି ପୁରା ହେଇଯାଇଛି। ଆହୁରି ବି ପାଣି ହେଇଥିଲା, ସେ କମିଗଲାଣି ପୁରା। ପାଗ ପୁରା ଖତରନାକ କରିକି ରଖିଛି, ପୁରା ପୁରା ଖରାପ କରି ରଖିଛି କିନ୍ତୁ ପାଗ ପୁରା। ଆଉ ଲୁଗାପଟା ଗୁଡ଼ାକ ଯେଉଁଗୁଡ଼ାକ ସବୁ ଧୋଇଥିଲି ଶୁଖିବା ପାଇଁ, ତାକୁ କ'ଣ କଲି, ଅବିକା ମେସିନ୍ରେ ପକେଇ ଦେଇ ସ୍ପିନ୍ କରିବା ପାଇଁ। ଦେଖିବା ପାଗ ଯଦି ଛାଡ଼ିଯିବ ତାହେଲେ ଶୁଖେଇବା। ଆଉ ତ ଚାଲନ୍ତୁ, ଅବିକା ଚାହା ବି କରିକି ମୁଁ ପିଇ ସାରିଲିଣି, କିନ୍ତୁ ମା ଉଠିନାହାନ୍ତି। ପାଗ ଟିକେ ଥଣ୍ଡାଳିଆ ଅଛି ବୋଲି ସେ ଟିକେ ଶୋଇଛନ୍ତି, ଉଠିବେ ଟିକେ ଲେଟ୍ରେ ଉଠିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କରିବା। ମା ଶୋଇଛନ୍ତି। ଚାହା ବି କରିଦେଇଛି। ଚାହା କରିକି ମୁଁ ଅଲରେଡ଼ି ପିଇ ସାରିଲିଣି। ତ ରସ୍ ସହିତ କାଲି ଏ ଯେଉଁ ଆଣିଥିଲି, ଯେଉଁ ଗ୍ରସରୀ ଯେଉଁ ଦେଖୁଥିଲି, ରସ୍ ଆଣିଥିଲି, ତ ସେଇଥିରେ ହିଁ ତ ରସ୍ଟା ଖାଇବାକୁ ଭଲ ଲାଗେ, ତ ସେଥିପାଇଁକା ଇଏ କରିଦେଲୁ। ତ ଚାଲନ୍ତୁ ଆଉ ଆଗକୁ ଆଗକୁ ଯାହା କରିବି ଦେଖେଇବି। ତ ଚାଲନ୍ତୁ ଆଜି ଖାଇବା ଆଜି ବରା ପିଆଜି, କାହିଁକିନା ବର୍ଷା ପାଗକୁ ବରା ପିଆଜି। ବରା ପିଆଜି ଇଟିଲି। ଓହୋ, ମୋର ତ ଇଟିଲି ବହୁତ ଫେଭରେଟ୍, କାହିଁକିନା ମୁଁ ପୁରା କହିବି କ'ଣ, ପୁରା ଛୋଟବେଳୁ ବି ମାନେ ତେଲୁଗୁମାନଙ୍କ ଯେଉଁ ଇଟିଲି ଚଟୁଣି ମୋର ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ ସେଇ ଟେଷ୍ଟ ଜମା ପାଉନି। ଇଏ ତ ତରକାରୀ ସାଙ୍ଗରେ ହେଉଛି, କିନ୍ତୁ ଚଟୁଣି ସହିତ ଯେଉଁଟା ସେଇଟା ପୁରା ଲାଜବାବ ପୁରା। ସେଇଟା ଖାଇନ ତମେ, ଭାରି ଟେଷ୍ଟ, ଏତେ ଟେଷ୍ଟ ସେ ଚଟୁଣି।
ଇଟିଲି ଚଟଣି ତ ସାଉଥ ଇଣ୍ଡିଆନ
ମୁହଁ ପୁରା ମିଳେଇଯିବ ପୁରା। ସାଉଥ ଇଣ୍ଡିଆନ ମାନଙ୍କର ମାନେ ସେ ଘରୋଇ କରୁଥିଲେ ଉଫ୍,
ତୁ କହିଲୁନୁ ମୋର ମାନେ କ'ଣ କହିଲୁ?
ହବନି, ଆମେ କଲେ ବି ହବନି।
ମାନେ ମୋ ନାଳ ଦି ଟୋପା ଠପକି ପଡ଼ିଲା ତଳେ।
ଆମେ ନା।
ଆଉ?
ଏତେ ମୁଁ କରୁଛି, କିନ୍ତୁ ସେଇ ଟେଷ୍ଟ ମୁଁ ପାଉନି। ମୁଁ କ'ଣ କରୁନି କି ସେଇଭଳିଆ ଚଟୁଣି, ହେଲେ ସେଇ ଟେଷ୍ଟ କିନ୍ତୁ ପାଉନି।
ସେଇ ଟେଷ୍ଟ ତାକୁ ଡାକିକି କରିବାକୁ ହେଲା, ଡେରି କରିଦେଲା।
ହଉ ହଉ।
ମାନେ ଦବାକୁ।
ହଉ, 9:30 ତ ହେଇଛି ଆଉ।
ଡେରି କଲା।
ହଉ, ଚାଲନ୍ତୁ ଯିବା ଏବେ ବଡ଼ା ବଡ଼ି ଅବିକା କରିବା। ଇଟିଲି, ବରା, ପରଟା ବି ଅଛି।
ପରଟା।
ପରଟା ସାଙ୍ଗରେ
ଇଟିଲି ମାଡ଼। ସେ ତା ପୁଅ ନଥିଲା ତ ସେ ମାନେ ଖାଲି ବାଉଳା ଚାଉଳା ହେଲା। ମାନେ ଆଉ ଯିଏ ଆସିଲା ତାର ଦେଇଦେଲା, ତାକୁ ଆଉ ଜଣକୁ ଦେଇଦେଲା, ସିଏ ଶୋଧିକି ପଳେଇଲାଣି। ମୁଁ ତାପରେ ଲାଷ୍ଟକୁ ଶୋଧିଲି। ମୁଁ କହିଲି ମୁଁ କ'ଣ ଛିଡ଼ା ହେଇଥିବି ପୁଅ।
ତମର ତ ସରିବନି ଆଉ, ତମର ତ ଯାହା ଘର ପୁରୀ ଖାଇକି ଫିର୍ ବି ବାହାର ପୁରୀକି ତାଙ୍କର କି ଲୋଭ।
ନାଇଁ, ସେ ଛାଣିଲା ବେଳକୁ ବଢ଼ିଆ ଦେଖାଯାଉଛି, ଆସିଲା ବେଳକୁ ଦେଖିଲା ବେଳକୁ ଏମିତି ମେଣ୍ଢା ଭଳିଆ ହେଇଯାଉଛି ଗୋଟେ।
ପୁରା କଞ୍ଚା କଞ୍ଚା।
କଞ୍ଚା କଞ୍ଚା କରିଦେଇଛି, ପୁଣି କଞ୍ଚା କଞ୍ଚା କଲା।
ନାଇଁ, ଏଇଟା ତ ଠିକ ଅଛି। ଆଜି ଆଜି ଠିକ ଅଛି, ଚଳିବ, ଆଜି ଠିକ ଅଛି।
ଏଇଟା ତ ଠିକ ଅଛି। ହୁଁ।
ଚାଲ। ନାଇଁ, ଏଇଟା ଏମିତି ଯିବ। ହଁ, ଆରେ ଏଠି ଟିଭିଟା ଲାଗିଛି କ'ଣ ଏ? ରାହୁଲ ବୋଜର ଏଇଠି ବସିଯିବା କି? ହଁ, ଚାଲ। ଓ, ଏଇଠି ବସିଯିବା ନହେଲେ। ରାହୁଲ ବୋଷ the great. ବୋଉ କୁଆଡ଼େ ଗଲା? ଓ, ବାଥରୁମରେ। ହଁ, ୟା ଭାଇ ସାହେବ, ପାଛ ପାଛ ପାଛ। କବାଟଟା ଦେଇ ଦଉଛି। ଗେମ୍ଟା କେତେ ବାଟ ମୋର ହେଇଛି କିରେ? ହେଇଯାଇଛି 41%। 41। ମିଟୁ, ୟୋ ୟୋ ହନି ସିଂ। ତୋ ମୁହଁଟା ଟିକେ ଦେଖାଯାଉନି ଲାଇଟ୍ ନ ଲଗେଇଲେ। ତୋର ଯେଉଁ ବିକୃତାକାର ଫେସ୍ଟା ଦେଖାଯାଉନି। ହେସ୍ ହେସ୍।
କ'ଣ?
ରଖେନି। ଚା ଟିକେ ଫୁଟଉଛି ତ?
ହଁ।
କାହିଁ ଦେଖିବା। ଠିକ୍ ଫୁଟୁଛି ତାହେଲେ।
ଆଉ କଣ ଖରାପ ଥିବ?
ପୁଷ୍ପା 2 ଝୁକେଗା नहीं ସାଲା। ପାଗଟା କ'ଣ ଏମିତି କଲା ମ?
ପାଗ ପା ଲଘୁଚାପ ପା ହେଇଛି ପା, ସେଥିପାଇଁ ସକାଳୁ ଟିକେ କାଚିଦେଲା ଟିକେ। ଟିକେ ନାଇଁ, ବର୍ଷା ପକେଇଛି। ଦେଖିଛୁ କେତେ ଜୋରେ, ବହୁତ ଜୋରେ। ମୁଁ ସେତେବେଳକୁ ଭିତରେ କାମ ମୋର ଚାଲିଥିଲା।
ପାଣି ପାଣି ହେଇଯାଇଛି ସବୁ ବେକାର।
ହଁ, ମୁଁ ଦେଖେଇଛି ନା, ଭିଉଅର୍ସ ମାନଙ୍କୁ ଦେଖେଇଛି କେତେ ପାଣି ପୁରା ହେଇଯାଇଛି। ଆହୁରି ବି ପାଣି ହେଇଯାଇଥିଲା, ସେତିକି ଯେତିକି ଦେଖିଲି ତାଠୁ ବି ଆହୁରି ଅଧିକ ହେଇଥିଲା। ମୁଁ ଭିତରେ କାରବାର କଲାବେଳକୁ ବହୁତ ଜୋରେ ବର୍ଷା ପକଉଥିଲା। ଲାଇନ୍ ଫାଇନ୍ ପୁରା କଟିଯାଇଥିଲା, ଅନ୍ଧାର ହେଇଥିଲା। ମୁଁ କହିଲି କ'ଣ ଆଉ ଅନ୍ଧାରେ କ'ଣ କରିବି?
ମଶା ଯେ ମଶା ଶଳା ଆଜି ସାଂଘାତିକ ମଶା ପୁରା ଆଜି, ଛି।
ମଶା ତ ହେବେ, କାହିଁକିନା ଏଇ ପାଗଟା ଯୋଉ ଭଳିଆ ଏଇଥିରେ ହୁଅନ୍ତି ମଶା ଗୁଡ଼ାକ।
ମଶା ଭାରି ମାନେ ବେକାର ପୁରା। ମୁଁ ତ ଶୋଇପାରିଲିନି ଆଜି।
ମସୁରୀ ପକେଇଦବା।
ମସୁରୀ ପକେଇଦବା। ମସୁରୀ ପକେଇଲେ କଣ ଭଲ ଲାଗିବ ନା?
ମସୁରୀ ପକେଇଦେଲେ ଶାନ୍ତିରେ ଶୋଇବ।
ଚାଲ, ଏଟା ଆଣିକି ଆସ। ବୋଉ କ'ଣ ପରିବା ରଖିଛି? କ'ଣ ଶାଗ ଆଉ ଇଏ କ'ଣ ବେ ଇଏ ଏବେ ଫୁଲ ଭାଇ?
ହଁ, ଗେଣ୍ଡୁ ଫୁଲ ରହିଛି।
ଓହୋ।
ଗେଣ୍ଡୁ ଫୁଲଟା ଭିତରେ ରଖିଦିଅ, କାଢ଼ିଦିଅ।
ଏଇଟା?
ଗେଣ୍ଡୁ ଫୁଲଟା।
ଗେଣ୍ଡୁ ଫୁଲରେ ପୋକ ଫୋକ ନଥିବ? ଫ୍ରିଜରେ ପଶିଯିବନି?
ନାଇଁ, ଆଜି ସବୁ ସଫା ହବ।
ଆରେ ଫ୍ରିଜ କେମିତି? ମୋର ବା ଆଇଁଷ ଅଛି ଫ୍ରିଜ।
ଆଉ ସେ ଉପରେ
ହବନି।
ଆରେ ସେ ଉପରେ ଅଛି।
ହଁ, ଲଙ୍କା ରଖିଛି। ଲଙ୍କା ବା ଥିଲା ନା କ'ଣ?
ନାଇଁ, ଲଙ୍କା ଥାଉ, ଲଙ୍କା ଯେତେ ରହିଲେ କଣ ହେଲା?
ଏ ହଁ, ଲଙ୍କା ତ ଇଏ ହେଇଯାଇଛି କ'ଣ ସେ ଯୋଉ ଭୋଟିଂ କ'ଣ ହେଉଛି ଆକ୍ଚୁଆଲି ବେକାର।
ସେ ତ ମେକର୍ସ ମାନେ ଇଏ କରୁଛନ୍ତି ଏଥିରେ।
ଭୋଟିଂ ଫୋଟିଂର କିଛି କାମ ହିଁ ନାହିଁ।
ହଁ, ଖାଳିଆଟା ହେଇଗଲା।
ଏ କ'ଣ ବେ ଶିଖ।
କୁଆଡ଼େ ଗଲେ ଫୋନ୍ ମାରିଥାନ୍ତି, ତାପରେ ଲୁଗାପଟା ଉପରେ ଗଲେ ଶୁଖିବାକୁ। ପବନ ହଉଛି, ମୁଁ କହିଲି ନାଇଁ, ବର୍ଷାଟା ଛାଡ଼ି ଯାଇଛି।
ନା ବା, ସେ ବା ଡେରି ଡେରି କଲା ଯୋଉ ମୁଁ ଲାଷ୍ଟକୁ କହିଲି, ମୁଁ ଯାଉଛି, ନହେଲେ ଥାଉ ଆଜି।
କରିଦେଇଥିଲି, ସେଥିପାଇଁକା ନେଇକି ମୁଁ କହିଲି ନାଇଁ, ପବନ ଅଛି, ଶୁଖିଯିବ ନା, ସେଥିପାଇଁକା।
ନାଇଁ, ମୁଁ ସେଥିପାଇଁ କହିଲି, ମୁଁ କହିଲି ଆଜି ଇଟିଲି ଖାଇବା ଥାଉ, ମୋର ଖାଇବାର ନାହିଁ, ମୁଁ ଯାଉଛି ଦୋକାନ ଇଏ ଯିବି।
ଫୋନ୍ କର।
ବୁଝିଲୁ? ତେଣୁକରି କହିଲା ନାଇଁ ନାଇଁ, ଦଉଛି।
ଆଜିକା ସକାଳ ବ୍ରେକଫାଷ୍ଟ ବି ସରିଲାଣି ଆଉ ଆଜିକାର ଖାଇବା ଖରାବେଳର ଅବିକା କରିବା।
ଯେଉଁ ପାଣିଟା ବି ସେଠି ଗରମ କରୁଛି, କାହିଁକିନା ଯେଉଁ ଅବିକା ଥଣ୍ଡା ପାଗଟା ଯେଉଁ ପଡ଼ୁଛି, ତ ବର୍ଷା ଏକରେ କେବେ ଥଣ୍ଡାଳିଆ ରହୁଛି, ପାଣି ଟିକେ ଗରମ କରିକି ବୋତଲ ମାନଙ୍କରେ ସବୁ ପୂରେଇକି ଏମିତି ଅବିକା ଟିକେ ଥଣ୍ଡା ଦିନରେ ବି କ'ଣ କରୁଛି, ଟିକେ ପାଣି ଟିକେ ଗରମ କରିକିରି ତା ଦେହରେ ପାଣି ମିଶେଇକି ବୋତଲ ମାନେ ସବୁ ପୂରେଇ ଦେଉଛି, ପିଇବା ପାଇଁକା ବହୁତ ଭଲ। ଆଉ ହେଉଛି ପାଗ ବି ଚେଞ୍ଜ ହେଉଛି ନା, ତ ଥଣ୍ଡା ଫଣ୍ଡା କ'ଣ ହେଉଛି, ହଠାତ୍ ଧରି ନେଉଛି, ପୁଣି ଇଏ ଯାଉଛି, ସେ ସକାଶେ ଇଏ। ତ ଚାଲନ୍ତୁ, ସେ ତ ବୋତଲ ପଶିବ। ଇଏ ଅବିକା କଲରା ଆଳୁକୁ ଏବେ ଭାଜି ଦେଲିଣି। ଆଉ ଅବିକା ବହୁତ ଦିନ ପରେ ପିଆଜ ସଣ୍ଡା ରହିଛି ଏଇଟା, ତ ପିଆଜ ସଣ୍ଡା ଆଉ ଭେଣ୍ଡିକି ଭଜା ହେବ। ଆଉ ସେଠି ଭଣ୍ଡାକୁ ରହିଥିଲା, ଭଣ୍ଡା ଇଏ ହେଇଯିବ ବୋଲି ସେଥିପାଇଁ ଭଣ୍ଡା କ'ଣ କରିବା, ଫ୍ରାଏ କରିକି ଟିକେ ରଖିଦେବ। ଆଉ ଆଳୁ ସିଝେଇବା, ଭାତ ଆଉ ଡାଲି କରିଦେବା। ତ ଚାଲନ୍ତୁ, ସେଠି ଆଜିକା ବ୍ଲଗ୍ ତ ଷ୍ଟାର୍ଟ କରିସାରିଲିଣି ସକାଳୁ। ଦେଖିଯାଏ ପାଗ କେମିତି କରିଥିଲି, ଟିକେ ପୁଣି ଅବିକା କିନ୍ତୁ ଖରା ଦେଖନ୍ତୁ କେମିତି ହେଇଛି, ଖରା ବି କେତେ ଜୋରେ ଅବିକା ହେଇଛି। ସେଥିପାଇଁ ଉପରେ ନେଇ ସବୁ ପକେଇଦେଲି ଲୁଗାପଟା ସବୁ। ତ ଅବି ତ ସବୁ ସରିଗଲାଣି। ଶୋଷଣ ଏଇଟା ଭଣ୍ଡାଟା ବସେଇଛି, ଏଇଟାକୁ ସେ ତାର ହଉ। ତ ଏବେ ଯିବା ଛାତକୁ ଟିକେ, ସେ ଲୁଗାପଟାକୁ ଦେଖିବା, ସେଟା ଶୁଖି ଯାଇଥିବ ତ ଦେଖିବା, ଓଲଟା ଓଲଟି କରିକି ଶୁଖିଥିବ ନେଇ ଆସେ, ନହେଲେ ଆଉ ଯାହା ନ ଶୁଖିଥିବ ସେଇଟାକୁ ରଖିଦେଇକି ଆସେ। ଚାଲନ୍ତୁ ଯିବା ଉପରକୁ। ମୁଁ ଆସିବା ସବୁ।